ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଦୁଇଟି ଟ୍ରକ୍ ଓ ଟ୍ରଲର ମଧ୍ୟରେ ସାମ୍ନାସାମ୍ନୀ ଧକ୍କା, ଚାଳକ ଗୁରୁତର। ଏବାର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି ଯେ ପୁଣି ଥରେ 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ନାଲକୋ ଥାନାଠାରୁ ମାତ୍ର 50 ମିଟର ଦୂରରେ ଥିବା ନାଲକୋ ଟାଉନସିପ୍ ବସ୍ ଷ୍ଟାଣ୍ଡଠାରେ ଦୁଇଟି ଟ୍ରକ୍ ଓ ଟ୍ରଲର ମଧ୍ୟରେ ସାମ୍ନାସାମ୍ନୀ ଧକ୍କା ହୋଇଛି। ଧକ୍କାଟି ଏତେ ଭୟଙ୍କର ହୋଇଛି ଯେ ଡ୍ରାଇଭର ଜଣକ ଟ୍ରକ୍ ଭିତରେ ଚାପି ହୋଇଯାଇଥିଲେ। ଟ୍ରକ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥିବା ବେଳେ ଅନେକ ସମୟ ଧରି ଡ୍ରାଇଭର ଜଣକ ବାହାରିବାକୁ ଚେଷ୍ଟା କରୁଥିଲେ। ସମ୍ପୂର୍ଣ୍ଣ ଘଟଣାଟି ହେଲା, ଅନୁଗୁଳରୁ ଆସୁଥିବା ଏକ ଟ୍ରକ୍, ଯାହାର ନମ୍ବର OD 19W 8284, Barpal ଆଡ଼କୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର, ଯାହାର ନମ୍ବର JH 05 DA 5399କୁ ଧକ୍କା ଦେଇଥିଲା, ଯାହାଦ୍ୱାରା ଟ୍ରକ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ସେଠାରେ ଚାଳକ ବିକ୍ରମ କୁମାର ଟ୍ରକ୍ ମଧ୍ୟରେ ଫସି ରହିଥିଲେ। ଘଟଣାକୁ ଦେଖି ସେଠାରେ ସ୍ଥାନୀୟ ଲୋକେ ଜମା ହେବା ସହ ତୁରନ୍ତ ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗକୁ ଫୋନ୍ କରି ଡାକିବା ସହ ଅଗ୍ନିଶମ ବାହିନୀ ଦ୍ୱାରା କଟର ସାହାଯ୍ୟରେ କାଟି ବାହାର କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ପୋଲିସ ଷ୍ଟେସନଠାରୁ ମାତ୍ର 50 ମିଟର ଦୂରରେ ଥିଲେ ମଧ୍ୟ ଘଟଣାଟି ଘଟିବାର ପ୍ରାୟ ଅଧଘଣ୍ଟା ପରେ ପୋଲିସ ପହଞ୍ଚିବାକୁ ସାଧାରଣରେ ନିନ୍ଦା କରାଯାଉଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।